ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସବୁଦିନ ଭଳିଆ ପୁଣି ଥରେ ଆଜି ଆସିଯାଇଛି ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ଟାଇମ୍ ହେଇଗଲାଣି 8ଟା, ଆଉ ଗାଧୁଆ ପାଧୁଆ ସବୁ ସରିକିରି କିଚେନ୍ରେ ଦେଖିପାରୁଥିବେ ଅଛି, କାହିଁକିନା ମାନେ ବହୁତ ଦିନ ହେଲା କୋବି ଆସିଲାଣି, 2-3 ଦିନ ହେବ। ତ କୋବି ଏବେ ତ ସିଜିନ୍ ନାହିଁ, ଖାଇବାକୁ ଇଚ୍ଛା ହେଉନି। ସେଇଥିପାଇଁ ଭାବିଲି ମୁଁ ଆଜି ଟିକେ ଚିଲି କୋବି ବନେଇଦେବି। ତ ଚିଲି କୋବି ପାଇଁ ସବୁ ପ୍ରକାର ଜିନିଷ ଅଛି। ତ ସମସ୍ତେ କହିଲେ, ମାନେ ଏମିତି କେହି ଖାଉନାହାନ୍ତି, ଚିଲି କୋବିଟା ବନେଇଦେଲେ ଖାଇବେ ସମସ୍ତେ। ସେଇଥିପାଇଁ କୋବି ଫୋବି କାଟିକି କର୍ଣ୍ଣଫ୍ଲୋର୍ ହେରିକା ସବୁ ଗୋଳେଇକି ରଖିଦେଇଛି, ପିଆଜ ଫିଆଜ କାଟି ଦେଇଛି, ଏଠି କ୍ୟାପ୍ସିକମ୍ ବି କାଟି ଦେଇଛି। ତ ସବୁ ରେଡ଼ି କରିକି ରଖିଦେଇଛି। ତ ଚାଲନ୍ତୁ ବନେଇବା ଟିକେ ଚିଲି କୋବି ଆଉ ରୋଷେଇବାସରେ କରିବା। ଆଜି ସକାଳଟାରୁ ଟିକେ ମେଘୁଆ ହେଇକି ଅଛି, ମେଘ କେତେବେଳେ ବି ହେଇପାରେ। ରେଡ଼ି ହେଇଯାଇଛି, ଚାଲନ୍ତୁ ଛଣାଛଣି କରିକି ଚିଲି କୋବିଟା ବନେଇଦେବା। ତାପରେ ଏମିତି କ'ଣ କ'ଣ କରୁଛି ଆଜି ବ୍ଲଗ୍ସରେ ଦେଖିବା। ତ ଫ୍ରେଣ୍ଡସ୍, ଦେଖିବେ ପୁରା ରେଡ଼୍ ରେଡ଼୍ ଆମର ଚିଲି କୋବି ରେଡ଼ି ହେଇଗଲା। ତ ଚାଲନ୍ତୁ ମୋ ପୁଅ ବି ଆସିଲାଣି, ତାକୁ ଗାଧୁଆ ପାଧୁଆ କରି ଖାଇବା କରିଦେବି।
और फिर उसे रियल लाइफ में ढूंढूं। ये रहा वो लड़का जिसे मैंने ड्रॉ किया है। हाँ, मुझे पता है ये बहुत ही अजीब है, लेकिन मैं इस लड़के को रियल लाइफ में ढूंढ के दिखाऊंगा। क्या तुमने इसे देखा है?
मैंने हाँ।
कहाँ पर देखा है? नहीं, ऐसा नहीं हो सकता कि इसने सच में उसे देखा हो। नहीं, ये वो नहीं है। लेकिन जैसे ही मुझे लगा कि मैं उसे रियल लाइफ में नहीं ढूंढ पाऊंगा, तो फिर मैंने इस लड़के को देखा। क्या ये तुम हो? जो लड़का मैंने ड्रॉ किया है उसने ग्लासेस नहीं पहने हुए और देखने में थोड़ा अजीब है। लेकिन फिर थोड़ी देर बाद कुछ ये हुआ। 100%। क्या ये तुम हो?
ଖିଆପିଆ କରିକି ରେଷ୍ଟ ନେଇକି ଟିକେ ଉଠି ପଡ଼ିଲା ବେଳକୁ ଦେଖିଲା ଝିପ୍ ବର୍ଷା ଆରମ୍ଭ ହେଇଗଲାଣି, କାହିଁକିନା ଲଘୁଚାପ ଅଛି 24 ଘଣ୍ଟା। ତା ପୂର୍ବରୁ ଷ୍ଟାର୍ଟ ହେଇଗଲାଣି ଆମ ଗାଁରେ ବର୍ଷା। ତ ଆରମ୍ଭ ମାନେ ଏବେ ଅଳ୍ପ ପଡ଼ୁଛି, ପବନ ବର୍ଷା ସହିତ ପବନ ବି ହୁଏ। ଲଘୁଚାପ ପ୍ରବଳ
ଏଇ ଅଫିସ ଏଇଠିକି ନା ହୋଟେଲ।
ମାଛ
ଏଇ ବର୍ଷାଟା ନା ବର୍ଷା।
ଆଉ ପାଣି ଅଭାବ ହବ।
ପାଣି ଆଉ କଣ ଅଭାବ ହଉଛି କି ଏବେ? ଆଗ ଭଳିଆ ହଉଛି ଆଉ? ଯାହାହେଲେ
ମୋତେ ତ ଭଲ ଲାଗେ।
ପୁରା ମିଛ।
ଏଇଟା ଅମୃତ।
ଜୋରସେ ପୁରା
ଇନ୍ଦ୍ରଦେବ ତ ଶାନ୍ତି ହେଲେ, ବର୍ଷା ହେଲା ଚାଲ।
ଏଠି ବର୍ଷାକୁ ଦେଖିକି ମାନେ ସମସ୍ତଙ୍କର ଇଚ୍ଛା ହେଲା ବରା ଟିକେ ଛାଣେ। ତ ବିଜେପି କାଲି ବିରି ଫିରି ବତୁରା ହେଇଥିଲା, ତ ସାଙ୍ଗେ ସାଙ୍ଗେ ବିରି ବାଟିକି ସେଥିରେ କଞ୍ଚା ଲଙ୍କା, ଅଦା, ପିଆଜ ସବୁ ଦେଇଦେଇକି ଗୋଳା ଗୋଳି କରି ରଖିଦେଇଛି। ଚାଲିକି ବର୍ଷା ପାଗକୁ ବରା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ବନେଇବା ବରା। କରେଇ ବସେଇ ଦେଲିଣି। ତ ବରା ମୋତେ କହିଛନ୍ତି ତୁ ପରା ମାନେ ସେ ଯେଉଁଠୁ ଖାଉଛନ୍ତି ସାହୁ ବରା ଏମିତି ଥାଏ, ତ ସେମିତି ବନେଇବୁ। ତ ମୋର ଆରମ୍ଭ ହେଇଗଲା ବରା ଛଣା। ତ ବାହାରେ ବର୍ଷା, ଇଆଡ଼େ ଆମର ଚାଲିଛି ଭିତରେ ବରା ଛଣା। ତ ସାହୁ ବରା ଭଳିଆ ଛାଣିକି ସମସ୍ତଙ୍କୁ। ବରା ଛାଣିକି ଦେଇଦେଲି। ବର୍ଷା ପାଗରେ ସମସ୍ତଙ୍କର ଇଚ୍ଛା ହେଲା ବରା ଖାଇବା ପାଇଁ। ତ ସାଙ୍ଗେ ସାଙ୍ଗେ ପୁଣି କଟା ହେଲା, ପୁଣି ସାଙ୍ଗେ ସାଙ୍ଗେ ତିଆରି ହେଲା। ମୋ ବୀର ବି ଖାଇଲା। ବୀର, ବରା କେମିତି ଲାଗିଲା ଲୋ? ବୀର, ବରା କେମିତି ଲାଗିଲା? ବରା କେମିତି ଲାଗିଲା? କେମିତି ଲାଗିଲା ବରା? ଏବେ ପାଠ ପଢ଼ିବା? ହାଁ, ପାଠ ପଢ଼ିବା? କ'ଣ ଟାସ୍କ କରିବା ଟିକେ? ଚାଲ।
लड़के ने एक सॉसेज को चींटी एक कप से ढक दिया और वहां से चला गया। अगले दिन जब वह वापस आया तो उसने देखा कि चींटियों ने सॉसेज के किनारों के चारों ओर काफी मिट्टी जमा कर दी थी और उसकी सतह पर कई छोटे छोटे कटे हुए गड्ढे। दूसरे दिन सॉसेज ने ज्यादा
।